କୋରୋନା ସଂକ୍ରମଣରୁ ରକ୍ଷା ପାଇବାକୁ ପୁରୀ ଜିଲ୍ଲାର ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଏସବୁରେ ଜିଲ୍ଲା ପ୍ରଶାସନକୁ ସାହାଯ୍ୟ କରିଥିବାରୁ ପୁରୀବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଜିଲ୍ଲାପାଳ। ଚନ୍ଦ୍ରଭାଗା ସମୁଦ୍ର କୂଳରେ 144 ଧାରା ଜାରି କରାଯାଇଛି। ଏଥିସହିତ ସହର ବାହାରେ ରାସ୍ତା କଡ଼ରେ ଥିବା ଖାଦ୍ୟ ଷ୍ଟଲଗୁଡ଼ିକୁ ବନ୍ଦ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ପଶ୍ଚିମବଙ୍ଗରୁ ପୁରୀ ଆସିବା ପାଇଁ ଯେଉଁ ପର୍ଯ୍ୟଟକମାନେ ବାହାରିଛନ୍ତି, ସେମାନେ ଫେରିଯିବାକୁ ଏବଂ ଯେଉଁମାନେ ବୁକିଂ କରିଛନ୍ତି, ସେମାନେ ଟିକେଟ୍ କ୍ୟାନସେଲ୍ କରିବାକୁ ପୁରୀ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ଆସନ୍ତାକାଲି ଆମେ ବହରମପୁର ରୁଟ୍, ଆମର ଜଗତସିଂହପୁର ରୁଟ୍, କଟକ ରୁଟ୍ और ପିପିଲି ଗେଟ୍ର ସବୁ ଜାଗାରେ ନିଶ୍ଚୟ କଟକଣା ଲାଗିବ। ସେଟା ସ୍କ୍ରିନିଂ ହେବ ପ୍ରପରଲି और जो ଭିଜିଟର जो ବୁଲିବା ପାଇଁ ଆସୁଛନ୍ତି और ଦର୍ଶନାର୍ଥୀ ଦର୍ଶନ ପାଇଁ ଆସୁଛନ୍ତି, ଆମେ ନିଶ୍ଚୟ ପୂର୍ବରେ ବି ଅପିଲ କରିଛୁ, ଏବେ ବି କହିବୁ ତାଙ୍କୁ ବାପସ ଯିବା ପାଇଁ और ଲୋକାଲ ଲୋକ ଥିବେ ସେ ଆସିପାରିବେ। ଆମର ଆଜିର ନିଷ୍ପତ୍ତି ଅଛି, ଟାଉନରେ ଯେ 30 ଲୋକେସନରେ ଯେଉଁ ବାର୍ ଅଛି, 30 ଲାଇସେନ୍ସ ବାର୍, ହୋଟେଲରେ ହଉ କି ବିୟର ପାର୍ଲର ଫର୍ମରେ ହଉ କି और ବି ଯେଉଁ ଫର୍ମରେ ହଉ, ସେଟା ପ୍ଲସ୍ ହୋଟେଲ୍ସରେ ଯେଉଁ କମନ୍ ଡାଇନିଂ ସ୍ପେସ୍ ଯେଉଁ ଅଛି, ଯେଉଁଠି ଗହଳି ହୁଏ, ସେଟାକୁ ଆଜି ନିଷିଦ୍ଧ କରାଯାଇଛି। ସେକେଣ୍ଡ, ଥର୍ଡ, ସିଟିରେ ଯେଉଁ ରୋଡ଼ ସାଇଡ୍ ଖାଇବା ଯେଉଁ ଦୋକାନ ହୁଏ, ଯେଉଁଠି ଭିଡ଼ ହୁଏ, ସେଟା ବି ଆସନ୍ତାକାଲିରୁ ବନ୍ଦ କରାଯାଇଛି। ସି ବିଚ୍ରେ ଆମେ କାଲି ନିଷିଦ୍ଧ କରିଥିଲୁ ଯିବାଟା, ସେଟା ଫିର୍ ବି ଯେଉଁ ଭିଜିଟର ଅଛନ୍ତି ତାଙ୍କର ଅରାଇଭାଲ ଦେଖିକରି ଆଜି ଆମେ ଡିସାଇଡ୍ କରିଛୁ ପୁରୀର ପୁରା ବିଚ୍ ଆଣ୍ଡ ଚନ୍ଦ୍ରଭାଗାର ବିଚ୍ ସେକ୍ସନ 144 CrPCର ପ୍ରମଲଗେଟ୍ ହେଇଛି। ସମସ୍ତେ ଜାଣନ୍ତି ଯେଉଁ ଏକ ପଜିଟିଭ ଫାର୍ଷ୍ଟ କେସ୍ ଆସିଛି, ଏବେ जो 14 ଦିନର ଟାଇମ୍ ଥାଏ, ତାପରେ ବହୁତ ହି ଏକ୍ସପୋନେନ୍ସିଆଲ ନମ୍ବର ବଢ଼େ। ତ ମୁଁ କହିବି ନିଜର ସୁରକ୍ଷା ନିଜ ହାତରେ, ତ ସେଇ ପାଇଁ ବାହାରିବେନି ବେଶୀ। और ସେକେଣ୍ଡ, जो ଆଉଟସାଇଡର ଆମେ 3 ଦିନର ଅପିଲ କରୁଛୁ, ଆମର ଭିଜିଟର୍ସ जो ଟୁରିଷ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ୱେଷ୍ଟ ବେଙ୍ଗଲରୁ ପ୍ରାଇମେରଲି ଆସନ୍ତି, ଅଲଗା ଜିଲ୍ଲାରୁ ଆସନ୍ତି, ଅଦର ଷ୍ଟେଟ୍ରୁ ଆସନ୍ତି, ତାଙ୍କୁ ମୁଁ ନିବେଦନ କରିବି, ରିକ୍ୱେଷ୍ଟ କରିବି ସେ ତାଙ୍କର ପ୍ରୋଗ୍ରାମକୁ ପୋଷ୍ଟପୋନ୍ କରନ୍ତୁ।